ହଁ, ମୁଁ ଜାଣିଛି ବ୍ଲଗ୍ଟା ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ତ ଏଇଟା ସାବିତ୍ରୀ ଦିନର ବ୍ଲଗ୍। ସକାଳୁ ସକାଳୁ ସତ୍ୟବାନଙ୍କୁ ପୂଜା କରିକି ଆମେ ମନ୍ଦିର ବାହାରି ଯାଇଥିଲୁ। ମନ୍ଦିର ଯେ ଯାଇଥିଲି, ସେଠି ମୁଁ ଭିଡ଼ିଓ କିଛି ସୁଟ୍ କରିନି। ପୂଜା ପୂଜି କରିସାରିଲା ପରେ ଆମର ସାଙ୍ଗମାନେ ଆମକୁ ଡାକିଥିଲେ। ଏଇଟା ଗୋଟେ ମାନେ ଇନଷ୍ଟାଣ୍ଟ ଗୋଟେ ପ୍ଲାନ୍ ହେଇଯାଇଥିଲା। ସେମାନେ ଡାକିଥିଲେ ଆମକୁ ଗୋଟେ ଜାଗାକୁ ସମସ୍ତେ ମିଶିକି ବୁଲିବା ପାଇଁ ଯିବା ପାଇଁ। ତ ଯେହେତୁ ମୋର ଉପାସ ଥିଲା, ଫିର୍ ବି ମୁଁ ଯାଇଥିଲି, କାରଣ ଜିତୁ କହିଲେ ଦିନ ସାରା ଉପାସରେ ତୁ ଘରେ ରହିବୁ। ଆଉ ଏନିୱେ ସେଇଟା ସାଟର୍ଡ଼େ ବି ଥିଲା। ତ ଆମେମାନେ ବାହାରି ଯାଇଥିଲୁ ଘରଠାରୁ 3 ଘଣ୍ଟା ପାଖାପାଖି ଦୂର। ବ୍ଲୁ ମାଉଣ୍ଟେନ୍ କହିକି ଗୋଟେ ଜାଗା ଅଛି, ସେଇଟା ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଏଇଥର ୱିଣ୍ଟରରେ ବି ଯାଇଥିଲି ଜାନୁଆରୀ ଫେବୃଆରୀରେ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ତ ସେମାନେ ସବୁ କାର୍ ଭିତରେ ବସିକି ଜିତୁ ଆଉ ସାନଭି ଖାଉଥିଲେ, ଆଉ ମୁଁ ଗୋଟେ ଜୁସ୍ ପିଇଥିଲି। ତ ଏଇଠି ଆସିକି ଆମେ ବ୍ଲୁ ମାଉଣ୍ଟେନ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ସମର୍ ହେଲା ମାନେ ପ୍ରତି ଦିନ କିଛି ନା କିଛି ଆକ୍ଟିଭିଟିଜ୍ ଚାଲିଥାଏ। ତ ସେଦିନ ଆମମାନଙ୍କର ଚାଲିଥିଲା, ସେଠି ସମସ୍ତେ ମିଶିକି ହୋଲା ହୋପ୍ ସେଠି କରୁଥିଲେ। ତ ସେଠି ବହୁତ ଲୋକ କରୁଥିଲେ। ଯେହେତୁ ଆମର ସାନଭି ଆଉ ତା ସାଙ୍ଗମାନେ ଯେ ଯାଇଥିଲେ, ସେମାନେ ବି ସେଠି କିଛି ସମୟ ସ୍ପେଣ୍ଡ କଲେ ଆଉ ଏଇ ହୋଲା ହୋପ୍ କରିବା ପାଇଁ। ତ ଏମାନେ କିଛି ଶିଖିନାହାନ୍ତି, ବଟ୍ ଷ୍ଟିଲ୍ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ। ମୋ ସାନଭି ତ ଏବେ ନୂଆ ନୂଆ ଜଷ୍ଟ ପ୍ରାକ୍ଟିସ୍ କରୁଥିଲା ଘରେ, କେତେ ବଢ଼ିଆ କରୁଛି। ତ ଖରା ବି ବହୁତ ହେଇଥିଲା। ତ ପିଲାମାନେ ପାଖାପାଖି ଅଧଘଣ୍ଟେ ଘଣ୍ଟେ ଟିକେ ଖେଳାଖେଳି କରିସାରିଲା ପରେ ସମସ୍ତେ ଭୋକିଲା ହେଇଯାଇଥିଲେ। ତ ଏଇଠି ଗୋଟେ ପିଜ୍ଜା ସପ୍ ଥିଲା, ତ ସେଠି ଆସିକି ସମସ୍ତେ ପିଜ୍ଜା ଖାଉଛନ୍ତି, ଆଉ ମୁଁ ଜଷ୍ଟ ଗୋଟେ ଜୁସ୍ ଅର୍ଡ଼ର କରିକି ପିଉଥିଲି, କାରଣ କିଛି ତ ଖାଇପାରିବିନି। ଆଉ ଲିଟରାଲି ସେଇଦିନ ମୋତେ ଫିଲ୍ ହେଲା, ଏମିତି ମାନେ କିଛି ଖାଉନଥିବୁ, କିନ୍ତୁ ଯେଉଁଦିନ ତୁମର ଉପାସ ଥିବ ଆଉ ତୁମ ସାଇଡ଼୍ରେ ଲୋକମାନେ ବସିକି କିଛି ଖାଉଥିବେ, ତ ସବୁ ଇଚ୍ଛା ହେବ ଖାଇବା ପାଇଁ। ତ ସେଠୁ ବୁଲାବୁଲି କରିସାରିକି ଆମେ ଫେରିବା ବାଟରେ ସାନଭିର ବର୍ଥଡ଼େ ପାର୍ଟି ପାଇଁ କେକ୍ଟା ଯେ ଅର୍ଡ଼ର କରିଥିଲି, ସେଇଟା ପିକଅପ୍ କଲେ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.